ମୋ କବିତାର ଶୀର୍ଷକ ହେଉଛି ଅଭିନନ୍ଦନ। ସମୟର ସ୍ରୋତେ ଅଙ୍ଗୀକାର ହୋଇ ଚାଲଏ ଏଇ ଜୀବନ, ତାରି ନିର୍ଦ୍ଦେଶେ ବଞ୍ଚିବାକୁ ହୁଏ ଯେଣୁ ସିଏ ବଲବାନ। ଦିନ ପରେ ମାସ, ମାସ ପରେ ବର୍ଷ, କାଳଚକ୍ରର ଘୂର୍ଣ୍ଣନ, କୁଟାକାଠି ସମ ଜୀବ ଘୁରୁଥାଏ ହୋଇ ତାହାର ଅଧୀନ। 2020 ମସିହା ପ୍ରଣାମ ବନ୍ଧୁ ତୁମ୍ଭଙ୍କୁ, ସମୟ ସରିଲା ବିଦାୟ ନେଲ ହେ ଛାଡ଼ି ଏଇ ସଂସାରକୁ। କାହାରି ଆଖିରେ ଲୋତକ ଝରାଇ, କାହାରି ଆଖିରେ ହସ, ଚାଲିଗଲ ବନ୍ଧୁ କେତେ ଖେଳ ଖେଳି ରହିଥାଇ 12 ମାସ। କାହିଁକି ତୁମ୍ଭଙ୍କୁ ଗାଳି ଦେବୁ ଆମ୍ଭେ ନିୟତି ତୁମ୍ଭ ଉପରେ, ଯାହାକୁ ଯେମନ୍ତ ଫଳ ଦେଇଥାନ୍ତି ଭୋଗେ କର୍ମ ଅନୁସାରେ। କରୋନା ଭୂତାଣୁ ତୁମ୍ଭେ ପେଶିଥିଲ ଭାବିବା ନୁହେଁ ଉଚିତ, ପ୍ରକୃତିରୁ ସିଏ ଜାତ ହୋଇଥିଲା କଲାକାୟା ବିସ୍ତାରିତ। ସମସ୍ତଙ୍କ ମନେ ନୈରାଶ୍ୟର ଭାବ ଦେଖା ଦେଇଥିଲା ଦିନେ, ଆଶା କରୁଅଛୁ ଘୁଞ୍ଚିଯିବ ଦୁଃଖ ନବବର୍ଷ ଆଗମନେ। ଆସ ଆସ ବନ୍ଧୁ ସ୍ୱାଗତ ତୁମ୍ଭଙ୍କୁ 2021, ଅଭିନନ୍ଦନ ଜଣାଉଛୁ ସର୍ବେ ପ୍ରତୀକ୍ଷିତ ବିଶ୍ୱବାସୀ। ଚାନ୍ଦିନୀର ଜ୍ୟୋତ୍ସ୍ନା ବିଚ୍ଛୁରିତ ହୋଇ କରିଅଛି ଉଜ୍ଜ୍ୱଳ, ତୁମ୍ଭ ଆଗମନେ ସତେ କି ସୋରିଷ ବିଞ୍ଛିଛି ହରିତ ଫୁଲ। ସମସ୍ତଙ୍କ ମନେ ଭରିଦିଅ ଖୁସି, ହସି ଉଠୁ ଧରାବକ୍ଷ, ତୁମ୍ଭରି ଆଶିଷେ ରହନ୍ତୁ ସଭେ ଲଭି ଶାନ୍ତି ଅସୁଖ। ଦର୍ଶକ ବନ୍ଧୁ, ଏହି ନବବର୍ଷ 2021 ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏହି ନୂତନ ବର୍ଷ ସମସ୍ତଙ୍କ ମନରେ ହସ ଖୁସି ଭରିଦେବା ସହିତ ସୁଖ ସମୃଦ୍ଧି ପ୍ରଦାନ କରୁ। ନମସ୍କାର।